ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମରେ ହୋଇଛି ଏକ ବଡ଼ ଧରଣର ଲୁଟ୍। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଶଶି ତରାଇଙ୍କ ଘରର ଛାତପଟେ ଥିବା ସିଡ଼ି ଘର କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଲୁଟେରା। ଘରେ ପଶି 10 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ମୂଲ୍ୟର ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଲୁଟ୍ ପୂର୍ବରୁ ବନ୍ଧୁକ ଲଗାଇ ପରିବାର ଲୋକଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଅଚେତ କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ 10ରୁ 12 ଜଣ ଦୁର୍ବୃତ୍ତ ଗୋଟିଏ ବୋଲେରୋ ଓ ଚାରିଟି ବାଇକ୍ରେ ଆସି ଲୁଟ୍ର ଆତଙ୍କ ଖେଳାଇଥିବା ଅନୁମାନ କରାଯାଉଛି। ଲୁଟ୍ ଘଟଣା ପରେ ଘରର ଚାରିଜଣ ସଦସ୍ୟ ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ପାରାଦୀପ ବ୍ଲକ ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଥିଲା। ପରେ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ହେଉଛି ମୁନା ମାଝୀ। ଆମେ ଯେତେବେଳେ 12ଟା ସାଢ଼େ 12ଟା ବେଳେ ଶୋଇପଡ଼ିଛୁ, ଠିକ୍ ଘଣ୍ଟାଏ କି ଦେଢ଼ ଘଣ୍ଟା ଛାଡ଼ିକିରି 8 10 ଜଣ 12 ଜଣ ପାଖାପାଖି, ଆଉ କେମିତି କ'ଣ ଆସୁଛନ୍ତି ସାର୍, ସେଇଟା ଆମେ ଜାଣିନୁ। ଏଇ ରୁମ୍ରେ ମୁଁ ଶୋଇଥିଲି। ଉଠିକି ବସି ଦେଖିଲା ବେଳୁ ସେମାନେ ପୁରା ଚାରି ଜଣ, ମୋ ମୁଣ୍ଡରେ ଜଣେ ଲଗେଇଦେଲା ଗନ୍, ଚାରି ଜଣ ପୁରା ଗୋଡ଼ ହାତ ଧରି ଲଗେଇଲେ ଛୁରୀ ବନ୍ଧୁକ ମୋ ଦେହରେ। କହିଲେ, ପାଟି କରନା, ନହେଲେ ମାରିଦେବୁ। ତାପରେ ଏଠି ତଳେ ନାନୀ ଶୋଇଥିଲା ମୋର, ନାନୀ ପାଖରେ ବି ସେଇ ଚାରି ଜଣ। ନାନୀ ବେକ ଦେଲେ, ଛୁରୀ ଧଇଲେ, କହିଲେ କେଉଁଠି କ'ଣ ଅଛି କୁହ, ନହେଲେ ଟୋଟାଲ୍ ମାରିଦେବୁ। ତାପରେ ଆମକୁ ସବୁ ବାନ୍ଧିଦେଲେ, ଗୋଡ଼ ହାତ ବାନ୍ଧି ଆମକୁ ପଛୁଆ ପକେଇଦେଲେ ସେଠି ଆମ ଚାରି ଜଣଙ୍କୁ। ମୋ ମୁଣ୍ଡରେ ଡାଇରେକ୍ଟ ଗନ୍ ଲଗେଇ କହିଲେ, ପାଣି ପିଅ, ନହେଲେ ଜୀବନରୁ ମାରିଦେବୁ। ପିଇଲା ପରେ ଟୋଟାଲ୍ ସାର୍ ମୁଁ ଜାଣିନି, ପିଇଲା ପରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।